ହଁ, ଆଇନ କର, କଡ଼ାକଡ଼ି କର। ଆଉ ତମେ ବ୍ରାଉନ୍ ସୁଗର ବାଲାକୁ ଧରୁନ। 8 ଦିନ ତଳେ ଏଠି କୁହା ବୋଲି ଗୋଟେ ଗାଁରେ ବ୍ରାଉନ୍ ସୁଗର ଖାଇ ଦୁଇଟାକୁ ହାଣିଦେଲେ, ସେଠେଇ କରୁନ। ଆଉ ଯୁଆଡ଼େ ଦେଖିବ ମଦ, ଗଳି କନ୍ଦି, ଗାଁ ଗଣ୍ଡା, ଚା ଦୋକାନ, ପାନ ଦୋକାନ, ତାକୁ ବନ୍ଦ କରୁନ। ଅଫିମ ଚାରିଆଡ଼େ, ବନ୍ଦ କରୁନ। ଅବଶ୍ୟ ଗଞ୍ଜେଇ ଫଞ୍ଜେଇ ଧରାଧରି କରୁଛ, ଆଜି ବି ଧରା ହେଇଛି ଗଞ୍ଜେଇ, କିନ୍ତୁ ଭାଙ୍ଗକୁ କରିଛ କଟକଣା, ଏକ୍ସାଇଜ୍ ଆକ୍ଟରେ ପୂରେଇଛ। ଯେଉଁମାନେ ଚୋରାରେ ବେପାର କରିବେ, ଭାଙ୍ଗ ବେପାର କରିବେ, ଦଣ୍ଡିତ ହେବେ। କିନ୍ତୁ ମୋ କହିବା କଥା, NDPS ଲଗାଅ, କିଛି ଆପତ୍ତି ନାହିଁ, ଗାଇଡ଼ଲାଇନ୍ ଦିଅ। କ'ଣ କଲେ ଆମର ଥିଲା ଆଗରୁ, ମୁଁ ଏକ୍ସାଇଜ୍ ମନ୍ତ୍ରୀ ପୂର୍ବରୁ ରାଜ୍ୟର ଇନକମ୍ ଥିଲା 50 କୋଟି ଏକ୍ସାଇଜ୍ ବିଭାଗର। ଏକ୍ସାଇଜ୍ ବାଲାଙ୍କର ହାତରେ ଖଣ୍ଡେ ଖଣ୍ଡେ ବାଡ଼ି, ତାଙ୍କର ଗାଡ଼ି ବି ନଥିଲା। ମୁଁ ହେଲା ପରେ ଆଗ 30ଟା ଜିଲ୍ଲାକୁ 30ଟା ବଢ଼ିଆ ଗାଡ଼ି ଦେଲି ସୁପରିଟେଣ୍ଡେଣ୍ଟକୁ। ଗୋଟେ 2ଟା ଡେପୁଟି କମିଶନର କ୍ରିଏଟ୍ କଲି, 2ଟା ସ୍କ୍ୱାଡ଼, ତାଙ୍କୁ ବସ୍ ଗାଡ଼ି ସବୁ ଦିଆଗଲା ଏବଂ ଇନ୍ସପେକ୍ଟରମାନଙ୍କୁ, ସବ୍ ଇନ୍ସପେକ୍ଟରମାନଙ୍କୁ ରିଭଲଭର ଦିଆଗଲା, AK-47 ବି ଦିଆଗଲା। କାରଣ ଯେଉଁମାନେ ନିଶା ବେପାରୀ, ସେମାନେ AK-47 use କରୁଛନ୍ତି, ଆମେ ବାଡ଼ି ଧରି ତାଙ୍କୁ କଣ୍ଟ୍ରୋଲ କରିବୁ, କରିଦିଆଗଲା। ଏବଂ ଆକ୍ଟ ଚେଞ୍ଜ କଲି ମୁଁ ଲାଗି ପଡ଼ିକିରି 4ଟା ରାଜ୍ୟ ଯାଇ ଆନ୍ଧ୍ର ରାଜ୍ୟ ପଲିସି ଆଡପ୍ଟ କଲୁ। ଆମେ ଗୋଟେ ଏକ୍ସାଇଜ୍ କର୍ପୋରେସନ୍ କରିଦେଲୁ। ଯେତେ ମଦ ବିକ୍ରି ହେଉଛି ଓଡ଼ିଶାରେ, କର୍ପୋରେସନଠୁ ସେମାନେ ନେବେ। ପ୍ରତି ମଦ ବୋତଲରେ ଗୋଟେ ଟୋକନ, ରେଟ୍ ଚାର୍ଟ ବଢ଼ା ହେଇଛି ଫିସ୍ ବାବଦରେ। ୧୫୫,୦୦୦ କୋଟି ଇନକମ୍।